କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହେ ପ୍ରଭୁ, ମୋ ନାଁ ମନସ୍ୱିନୀ ରାଉତ, ମୁଁ ଜଗତସିଂହପୁରରୁ ଆସିଛି।
ମନସ୍ୱିନୀ ରାଉତ, ମା ମନସ୍ୱିନୀ କୋଉଠୁ ଆସିଛ?
ଜଗତସିଂହପୁର।
କୋଉଠୁ?
ଜଗତସିଂହପୁର।
ଜଗତସିଂହପୁର, ପୁରା ଜଗତର ସିଂହ। ହଉ ମା, ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି?
ନାଇଁ, ହେଇନି। ଏବେ ତ ପହୁଡ଼ ପଡ଼ିଛି, ଭିଡ଼ ବି ଜୋରେ ଅଛି, ସେଇଥିପାଇଁ କି ମୁଁ କହିଲି ମୁଁ ପ୍ରଥମେ ଅନୁଭୂତି କହିଦେଇ ଆସେ, ତାପରେ ଦର୍ଶନ କରିବି। ଅପେକ୍ଷାର ଫଳ ମିଠା, ସେଥିପାଇଁ କି ଅପେକ୍ଷା ତାଙ୍କ ପାଇଁ ଟିକେ ନ କରେଇଲେ, ଆଉ ଏତେ ବାଟରୁ ଆଇଛୁ ଯେହେତୁ କି ଦେଖିବେ, ମୁଁ ମାନେ ଏତେ ବିଶ୍ୱାସରେ ଆଇଛି, ଦେଖିବା କେତେ ଧୈର୍ଯ୍ୟ ତାର। ମାନେ ମୁଁ ଏମିତି ପହୁଡ଼ ପକେଇଦେଲେ କେତେ ଧୈର୍ଯ୍ୟ ତାର, ସେ ମୋ ପାଇଁ ମୋ ଉପରେ ସେ ବିଶ୍ୱାସ ରଖି ଆସ୍ଥା ରଖି କାନ୍ଦୁଛି, ହେ ପ୍ରଭୁ ତମ ପହୁଡ଼ ଖୋଲ, ମୁଁ ଦେଖିବି କି ନାହିଁ। ସେଇଥିପାଇଁ ତ ଟିକେ ଲୀଳାମୟ ଲୀଳା ରଚୁଛନ୍ତି। ଆଉ
ମୁଁ ହେଇଥିଲେ କହିଥାନ୍ତି ତମେ କବାଟ ପକେଇ ଥାଅ, ମୁଁ ଯାଉଛି ଘରକୁ, ଖାଇ ପିଇ ସାଇକି ଶୋଇକି ଉଠି ପୁଣି ଆସିବି। କାହିଁକିନା ଦୂର ଦୂରିଆ ଲୋକ, ସେ ଆଉ କ'ଣ କରିବେ? ଆଉ ନାଇଁ ମ, ମୁଁ କହୁଛି ସିନା ଘଣ୍ଟେ ବସିଥାନ୍ତି, କେମିତି ଖୋଲିଲେ ଯିବି। ସତ କଥା। ହଉ ତେବେ ମା, ଏଥର ଆସିବା, କ'ଣ ରହିଛି ଜୀବନ କାଳ ଭିତରେ ଅନୁଭୂତି ଟିକେ ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି।
ନିଶ୍ଚିନ୍ତ ଭାବରେ ପ୍ରଥମ ଅନୁଭୂତି କ'ଣ କହିବି, ସିଏ ତ ମହାପ୍ରଭୁ ମୋର ନୁହଁ, ସିଏ ମୋ ଭାଇ। କାହିଁକିନା ମୋ ଭାଇ ତ ନାହାନ୍ତି, ସିଏ ମୋ ଭାଇ। ତେଣୁ ସିଏ ବି କଥା ହେଉଛି ପ୍ରଥମ, ମୁଁ ଆଜି ଆସିପାରିନଥାନ୍ତି ପ୍ରଥମ କଥା। କାହିଁକି ନା ମୁଁ ଏଇଠି 3, 4 ସପ୍ତାହ ପୂର୍ବରୁ ମୁଁ ତାଙ୍କୁ ଦିନେ କାନ୍ଦିକିରି, ଠାକୁର ଘରେ ଆମର ମୂର୍ତ୍ତି ଅଛନ୍ତି, ମୁଁ ତାଙ୍କୁ ଦିନେ କାନ୍ଦିକି କହିଲି, ମୁଁ କହିଲି ଭାଇ ତୁମକୁ ମୋ ରାଣ ରହିଲା, ମୋ ନିୟମ ରହିଲା, ତୁମେ ମୋତେ ଓଢ଼ଣୀ ଷଷ୍ଠୀ ଦିନ ବା ଯେଉଁ ଦିନ ହୁଏ ସପ୍ତାହ ଭିତରେ ମୋତେ ନିଅ। ତୁମେ ଯଦି ମୁଁ ତୁମକୁ ଭାଇ ଭାଇ ବୋଲିକି ଏତେ ମାନେ ମନେ ପକାଉଛି, ଏତେ ଭଲ ପାଉଛି, ତେବେ ତୁମେ ଯଦି ତୁମ ଘରର ମୋତେ ଗୋଟେ ସଦସ୍ୟ ବୋଲି ଭାବିଥିବ, ତେବେ ମୋ ରାଣ ନିୟମକୁ ତୁମେ ନିହାତି ଭାବେ ରକ୍ଷା କରିବ। ଆଜି ସେଇ ରାଣ ନିୟମର ପରୀକ୍ଷା, ଆମର ଅପେକ୍ଷାର ଫଳ ମାନେ ଅନ୍ତ ଘଟିଛି, ମୁଁ ଆସି ବଡ଼ଦାଣ୍ଡରେ ଠିଆ ହେଇଛି। ତେଣୁ ମୋତେ ବିଶ୍ୱାସ ହେଉନି ମହାପ୍ରଭୁ ମୋ ରାଣ ନିୟମ ରଖିଲେ, ମାନେ ମୋ ଭାଇ ହେଇକିରି, ମାନେ ଏଇ କଥାକୁ ଭାବିଲା ବେଳକୁ କ'ଣ କହିବି ମୁଁ କିଛି ବୁଝିପାରୁନି। ସେଇଥିପାଇଁ ମୁଁ ଆସିଛି। ତାପରେ ଆଉ ଦିନେ କ'ଣ ହେଲା ନା, ମୁଁ କାର୍ତ୍ତିକ ମାସ ଆମେ ସବୁବେଳେ 3:30ରେ ଉଠୁ, ତେଣୁ ମମିର ମୋର 3:30ରେ ଉଠୁ। ଦିନେ ଏମିତି ରାତିରେ ଶୋଇବା ପାଇଁ 12ଟା 12:30 ହେଇଗଲା, ପୌଢ଼ନୀତି ଦେଖିକି ଶୋଇଲି। ତାପରେ ପୌଢ଼ନୀତି ଦେଖିକି ଶୋଇ ସାରିଲା ପରେ ନିଦ ଲାଗିଯାଇଛି, ଆଲାରାମ ବାଜିଛି, କିନ୍ତୁ ମୁଁ ତାକୁ ବନ୍ଦ କରି ଶୋଇପଡ଼ିଛି। ଆସିକି 3:30ରୁ 4:30 ହେଲାଣି। ଯେହେତୁ 4:30 ହେଲାଣି, ମୁଁ ଝରକା ପାଖରେ ଶୁଏ, ମୋତେ ସେ ଝରକା ଭିତରୁ ଗୋଟେ ମାନେ ସ୍ତ୍ରୀ ଲୋକଙ୍କ ଆବାଜ ଶୁଭିଲା, ମାନେ ମୁଁ ନିଜ ସ୍ୱପ୍ନରେ ଅନୁଭବ କରୁଛି। ମୋତେ ଜଣେ ମୋ କାନରେ ଆସି କହୁଛି, ଝିଅ ଝିଅ ତୁ ଉଠିବୁନି, ତୁ ଉଠିବୁନି। ମୁଁ ତାକୁ ସ୍ୱପ୍ନରେ ପଚାରୁଛି, ତମେ କିଏ ମୋତେ ଡାକିବାକୁ, ତମେ କିଏ, ତମ ନାଁ କ'ଣ? ନା ମୋ ନାଁ ଜାଣିବୁ, ତୁ କ'ଣ ମୋତେ ଚିହ୍ନି ପାରୁନୁ? ମୁଁ କହିଲି ତମେ କିଏ କହୁନ, ମୋତେ କାହିଁ, ମୁଁ ଶୋଇଛି, ମୋତେ କାହିଁ ଡାକୁଛ? ତାପରେ ସେ ମୋତେ କହୁଛନ୍ତି ମୁଁ ପରା ଲକ୍ଷ୍ମୀ ମାଧବ। ଏ ଯେଉଁ ଲକ୍ଷ୍ମୀ ମାଧବ ଯେଉଁ କାନଟା ମୁଁ ଶୁଣିଲି, ମାନେ ମୁଁ ଉଠିକିରି ମାନେ ବସିକିରି ତକିଆ ଉପରେ ବସି କାନ୍ଦିଲି। ମୁଁ କହିଲି ମମି ଆଜି ପ୍ରଭୁ ମୋତେ ନିଜେ ନିଜ ନିଦରୁ ଉଠେଇଦେଲେ କି ଝିଅ ତୁ ଉଠୁ, ମୁଁ ଆଜି କାର୍ତ୍ତିକ ମାସରେ ତୁମ ଠାକୁର ପୂଜା କରିବୁନି କି? ଉଠିକି ବହୁତ ଜୋରେ କାନ୍ଦିଲି। ତାପରେ ପୁଣି ଆସି ମଙ୍ଗଳ ଆଳତି ହେରିକା ଦେଖିଲି। ତାପରେ ପୁଣି ସବୁ କାମ ସରିଲା, 7ଟା ଭିତରେ ଠାକୁର ପୂଜା ବି ସରିଲା, ପୁଣି ବସିକି କଲେଜ ବାହାରିଲି ଯିବା ପାଇଁ। ତେଣୁ ଏମିତି ବହୁତ ଅନୁଭୂତି। ଆଉ ଦିନେ କଲେଜ ବାହାରିଥିଲି, ତେଣୁ ଏଇ ଯେଉଁ ମୋର ଟିକେ ମାନେ କାମ ସରିଯାଇଥିଲା, କିନ୍ତୁ ଅନୁଭୂତି ଦେଉଥିଲା। ଅନୁଭୂତି ଯେହେତୁ ଦେଉଥିଲା, ମୁଁ ସେଥିପାଇଁ କହିଲି ଆଉ ଜଷ୍ଟ ଗୋଟାଏ ଲୋକଙ୍କର ଗୋଟେ ଭକ୍ତର ଦେଖିଦେବି, ତାପରେ ପଳେଇବି। ଆଉ ବସ୍ଟା ବି ଆଜ୍ଞା ଗଡ଼ି ଯାଇଛି, ଗଡ଼ି ଯାଇଛି। ମୁଁ ଗୋଟେ ସାଙ୍ଗକୁ ଫୋନ୍ କଲି, ମୁଁ କହିଲି ଆଣ୍ଟି ବସ୍ ପଳେଇଲାଣି ନା? ହଁ ରେ ବସ୍ ପଳେଇଲାଣି। ମୁଁ କହିଲି ମୋତେ ଟିକେ ଫୋନ୍ କଲୁନି? ନା ମୋର ମନେ ନାହିଁ ଆଉ ଫୋନ୍ କରିବାକୁ। ଆଜ୍ଞା ବସ୍ ଛାଡ଼ିଦେଲା 9:30ରେ ଥିଲା, 9:45ରେ ମୁଁ ଘରୁ ବାହାରିଲି। କ'ଣ କରିବି, ଅଟୋବାଲା ସବୁ ପଳେଇଛି, ଅଟୋବାଲା ସବୁ ପଳେଇଛନ୍ତି। 9ଟା 9:30 ଭିତରେ ଅଟୋବାଲା ବି ପଳାନ୍ତି, ଆଉ ଗୋଟେ ବି ଅଟୋ ମିଳିଲାନି। ସେଇଠି ଠିଆ ହେଇକିରି ମୁଁ ଜଗନ୍ନାଥଙ୍କ ଲକେଟ୍ ପକେଇଛି, ଧରିକିରି ଆଖିରେ ଲୁହ ଛଳଛଳ, ରାସ୍ତାରେ କେହି ନାହାନ୍ତି, ମୁଁ ଏକୁଟିଆ ଝିଅଟେ ଠିଆ ହେଇଛି। ମୁଁ କହିଲି ଭାଇ ଭଉଣୀକୁ ଏମିତି ରାସ୍ତା ଖରା ଯେଉଁ ହେଉଛି, ତୁ ମୋତେ ଏମିତି ଠିଆ କରୁଛୁ। ତେଣୁ ଏତିକି କଥା କହି ଲକେଟ୍କୁ ଯେମିତି ଧରିଛି, ସାଙ୍ଗେ ସାଙ୍ଗେ ଗୋଟେ ଆମ ଗାଁ ଭିତରେ ଅଟୋବାଲାଟେ କହୁଛି, ଝିଅ ଝିଅ କ'ଣ କଲେଜ ଯିବୁ? ମୁଁ କହିଲି ଆଜ୍ଞା। ଗଲି ଦେଖି ମମି ସେଦିନ ମୋତେ ଡାକୁଛି, ଆରେ ଲିମା ତୁ ଦୌଡ଼ୁଛୁ କାହିଁକି, 20 ଟଙ୍କା ତ ପର୍ସରେ ଅଛି, ତୁ ଆଉ 20 ଟଙ୍କା ମୋଠୁ ନେଇଯା।
ମୁଁ କହିଲି ନାଇଁ ନାଇଁ, ମୋର ସେ 20 ଟଙ୍କାରେ ହେଇଯିବ। ଜିଦି କରିକି ଆଉ ଆଣିଲେ। ମମି ଡାଚିଲା, ମୁଁ ମନା କରିଦେଇ ପଳେଇଲି, କାହିଁକିନା ଡେରି ବି ହେଇଗଲାଣି, 9:45 ହେଇଗଲାଣି। ପୁଣି ଗଲି, ଆଉ ଗୋଟେ ବସ୍ ଥିଲା 9:55ରେ, 10ଟା ଯାଏଁ ଠିଆ ହେଲି, ଆସିଲାନି। ପୁଣି ଡାକିଲି, ଆଉ ଡାକିଲେ ଗାଁ ଭିତରୁ ଗୋଟେ ଅଟୋବାଲାଟେ ଆସି କହିଲା, ଝିଅ କ'ଣ କଲେଜ ଯିବୁ? କହିଲା ସଇଲା। ମୁଁ କହିଲି ଅଙ୍କଲ, ତୁମେ କେତେ ଟଙ୍କା ନେବ? ସେ ପୁଣି ଘରୁ, ମାନେ ତାଙ୍କର ପ୍ରଥମ ଗରାଖ ହେଉଛି ମୁଁ ଅଟୋରେ, ତେଣୁ ସେ ଘରୁ ବାହାରିଛନ୍ତି ପୂଜା କରିକିରି। ମୁଁ କହିଲି ଅଙ୍କଲ, ତୁମେ କେତେ ଟଙ୍କା ନେବ ଜଗତସିଂହପୁର ଯାଏଁ, ମାନେ ବସଷ୍ଟାଣ୍ଡ ଯାଏଁ ଛାଡ଼ିବାକୁ? ନା, ମୁଁ 20 ଟଙ୍କା ଝିଅ ନେବି। ମୁଁ କହିଲି 20 ଟଙ୍କା ନେଲେ ପୁଣି ଆସିଲା ବେଳେ ବି ତ ପଇସା ଦରକାର, କ'ଣ କରିବି? ମମି ଯାଚୁଥିଲା, ଆଜି ଭୁଲ ମମି କଥା ନ ମାନିକିରି ଆଜି ଟିକେ ରହିଗଲି, କ'ଣ ଭକ୍ତଙ୍କ ଅନୁଭୂତି ଦେଖିବାକୁ ତୋର କ'ଣ ଏତେ ରାଗ ଚଢ଼ିଗଲା, ତୁ ମୋତେ ଆଜି ଏମିତି ହଇରାଣ କରିବୁ? ମୁଁ ତଥାପି ସେଇ କାନ୍ଦିକିରି କହିଲି, ମୁଁ କହିଲି ଅଙ୍କଲ, ନା କ'ଣ ହେଲା? ମୁଁ କହିଲି ତୁମେ ମୋ ଠାରୁ 10 ଟଙ୍କା ନେବନି? ନା କାହିଁକି? ମୁଁ କହିଲି ଅଙ୍କଲ, ମମି ଯାଚୁଥିଲା, ମୁଁ ଆଉ ପଇସା ଆଣିଲିନି, ଯାହା ତୁମ ଖୁସି, ତୁମେ ଯାହା କରିବ। ଆଉ ତାପରେ ଏତିକି କଥା, ସେ ଅଙ୍କଲ ଯେତେବେଳେ ଗାଡ଼ି ରଖିଲେ ବସଷ୍ଟାଣ୍ଡରେ, ମୁଁ କହିଲି ଅଙ୍କଲ କେତେ ଦେବି? ନା କିଛି ମୋର ପଇସା ଦରକାର ନାହିଁ, ତୁ ଗଲୁ ମା କଲେଜ ଯା, କ୍ଲାସ୍ କର। ମାନେ ଏମିତି ମୋତେ ଖୁସି ଲାଗିଲା। ସେ ବସଷ୍ଟାଣ୍ଡରେ ଛାଡ଼ିଦେଲେ। ବସଷ୍ଟାଣ୍ଡ ଠାରୁ 2-3 କିଲୋମିଟର ଆମ କଲେଜ। ପୁଣି ଦରକାର ଗାଡ଼ିଟେ, ବସ୍ ବାଲା ନେଇକିରି ଏକାଥରେ କଲେଜ ଦୁଆର ମୁହଁରେ ଆମକୁ ଛାଡ଼ିଦିଏ। ବସ୍ ଯେହେତୁ ପଳେଇଛି, ତେଣୁ ପୁଣି ଚାଲିକିରି ଗଲି। ଚାଲିକିରି ଜଷ୍ଟ 2-3 ପାଦ ଆଗକୁ ଯାଇଛି, ପୁଣି ଆଉ ଅଟୋ ମିଳିଲାନି, ଖାଲି ସାଇକେଲ, ବୋଲର, କାର୍ ଖାଲି ସବୁ। ମୁଁ କହିଲି କେମିତି ରୋଡ଼ ଫୋଡ଼ କ୍ରସ୍ କରିବି, ଆଉ ତ ଅଟୋ ମିଳିବନି। ଅଟୋ ଷ୍ଟାଣ୍ଡରେ ଗୋଟେ ବି ଅଟୋ ନଥିଲା। ଅଟୋବାଲା ଯିଏ ସେ କହୁଛନ୍ତି ଆମେ ରିଜର୍ଭରେ ଯଦି କଲେଜ ଛକ ଯିବୁ ଯିବୁ। ତେବେ ପୁଣି କାନ୍ଦିଲେ। ମୁଁ କହିଲି ଭାଇ, ଯେଉଁ ଖରା ହେଉଛି, ମୋ ସାଙ୍ଗରେ କେହି ବି ନାହାନ୍ତି, ମୁଁ କେମିତି ଯିବି? ତାପରେ ଏତିକି କଥା କହିଛି, ସାଡ଼େ ଗୋଟେ କଳା ହେଇକିରି ଗୋଟେ ଅଟୋବାଲାଟେ ଚାଲି ଆଇଲା, କହିଲା ଝିଅ କ'ଣ କଲେଜ ଯିବୁ? ମୁଁ କହିଲି ଆଜ୍ଞା। ତେବେ ପୁଣି ସେଠୁ ଅଟୋଟେ ଧଇଲି। ପୁଣି ସେ ଅଟୋବାଲାଙ୍କୁ ମୁଁ କହିଲି ଅଙ୍କଲ, କଲେଜ ଛକରେ ଓହ୍ଲେଇଲି। ମୁଁ କହିଲି ଅଙ୍କଲ କେତେ ନେବେ? ନା ମା ତୁ କେତେ ଦଉଛୁ ଦଉନୁ। ମୁଁ କହିଲି ଅଙ୍କଲ 20 ଟଙ୍କା ଅଛି, ଆଉ 10 ଟଙ୍କା ଦଉଛି, ଆଉ 10 ଟଙ୍କା ରଖିଦେଉଛି, ଗଲାବେଳେ ବସ୍ ଖର୍ଚ୍ଚ ମୋର ହେଇଯିବ। ନା ହଉ ମା, ଯାହା ଭଗବାନଙ୍କ ବରାଦ, ଏତିକି କହି ମୁଣ୍ଡରେ ରଖିଲେ। ମାନେ ମୁଁ ସେଠି କଲେଜ ଆଇଲା ଭିତରେ ଏକୁଟିଆ ଆଉଥାଏ, ଭାବି ଭାବିକି ଆଉଥାଏ କି ମାନେ ଜଗନ୍ନାଥଙ୍କର କେତେ ମହିମା।
ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବି ଏଇଆ କି ବାପା ମାଆଙ୍କର ସେବା କରନ୍ତୁ, କାହିଁକିନା ବାପା ମାଆଙ୍କର ସେବା ହେଉଛି ମହାପ୍ରଭୁଙ୍କର ସେବା ସହିତ ସମାନ। ଆମେ ଯେଉଁ କହୁଛେ ଆମ ବାପା ମା, ସେ ଆମ ବାପା ମା ନୁହଁ, ଆମକୁ ଦେଲା କିଏ? ଆମେ କାହା ଗର୍ଭରୁ ଜନ୍ମ? ତେଣୁ ଆମେ ତ ପୁଣି ତାଙ୍କରି ଗର୍ଭରୁ ଜନ୍ମ ନା ନାହିଁ? ତେଣୁ ଆମର ମାନେ ଆମ ବାପା ମା ସିଏ ନୁହଁ, ସେ ତାଙ୍କର ବି ବାପା ମା। ସେମିତି ମୋ ମମି ବି ତାକୁ ପୁଅ କରିଛି, ସେଥିପାଇଁ ସେ ମୋର ଭାଇ ହେଲା। ତେଣୁ ସେଥିପାଇଁ ସିଏ ମୋତେ ରକ୍ଷା କଲା। ଆଜି ମୋ ରାଣ ନିୟମ ରଖିକି ମୋତେ ବଡ଼ ଦାଣ୍ଡକୁ ଆଣିଲା। ସେଇଟା ହେଉଛି ସବୁଠାରୁ ମାନେ ମୋ ଜୀବନର ଇଏ।
ତାହେଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ସିଦ୍ଧାର୍ଥ ଟିଭିରେ ମଧ୍ୟ ଆମର ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ପୁରାଣ ଦେଖ।
ହଁ, ସବୁବେଳେ ମାନେ ସିଦ୍ଧାର୍ଥ ଭକ୍ତି ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମ 7:30ରେ ପୁରା ସରିଯାଏ। ସରିଗଲା ପରେ ମୋର ଯେଉଁଦିନ ଗୁରୁବାରକୁ ଗୁରୁବାର ମୁଁ ବେଶୀ ଦେଖେ, କାହିଁକିନା ମା ଆସୁଛନ୍ତି, ସେଠି ବସିକିରି ଗୀତ ଗାଉଛନ୍ତି, ଜିତୁ ଦାସ ମହୋଦୟଙ୍କ ସାଙ୍ଗରେ ବସିକିରି ଗୀତ ବୋଲୁଛନ୍ତି, ଗୀତା ଦାସ ବି ଆସୁଛନ୍ତି, ଦୀପ୍ତିମୟୀ ଇଏ ଆସୁଛନ୍ତି, ତେଣୁ ସମସ୍ତେ।
ତେଣୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଦିଆଯାଉଛି, ପ୍ରତି ଗୁରୁବାରରେ ପାଠ କରିବେ।
ଆଜ୍ଞା, ମୁଁ ତ ଏମିତିରେ ଘରେ ପାଠ କରେ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।
ଧନ୍ୟବାଦ।
ଆଜ୍ଞା, ମୋ ନାଁ ପ୍ରାଣକୃଷ୍ଣ ବାରିକ, ଡାକ ନାଁ ବାବାଜୀ ବାରିକ।
ବାବାଜୀ ବାରିକ, ହଉ, ବଢ଼ିଆ ନାଁ। କ'ଣ ହଉ ଚାଲ, ଆଉ ସେ ନାଁର ଡେଫିନେସନ୍ କରିବାନି। ଯେ କୋଉଠୁ ଆସିଛନ୍ତି?
ଆଜ୍ଞା, ନିମାପଡ଼ା ପିପିଲି ମଝାମଝି ନିମାପଡ଼ା ଏରିଆ, ଭାଣପୁର ଆମ ଘର।
ଭାଣପୁର। ହଉ, କ'ଣ ରହିଛି ଅନୁଭୂତି ଆପଣ?
ଆଜ୍ଞା, ଅନୁଭୂତି କ'ଣ କହିବି, ମୁଁ ତ ପ୍ରଭୁଙ୍କ ଆଶ୍ରିତ ସଦାବେଳେ, ତାଙ୍କ କଥା ବା କ'ଣ କହିହେବ ଇଏ ତୁଣ୍ଡରେ। ଥରେ ମୁଁ ଆଜ୍ଞା ସଂକୀର୍ତ୍ତନ କରେ, ଓଡ଼ି ସଂକୀର୍ତ୍ତନ, ମୁଁ ଜଣେ ବାୟକ। ଆମେ ଆସିଥିଲୁ, ଆମ ଗୁରୁଙ୍କର ତାଙ୍କ ସ୍ତ୍ରୀ ଅପରେସନ୍ ହେଇଥିଲେ ବଡ଼ ମେଡ଼ିକାଲରେ। ଆଜ୍ଞା, ଆମେ 3 ଜଣ ଆସିଥିଲୁ। ପୁଅଟି ବଳିଆ ପଣ୍ଡା ଆମର ସିଅରି ହୋଟେଲରେ ସିକ୍ୟୁରିଟି କରିଥିଲା। ପୁଅ ପାଖକୁ ଗଲୁ, ମୁଁ କହିଲି ବାବୁଲି, ଆମ ସେ ସହକର୍ମୀ ଜଣେ ଆମର ବାୟକ, ମୁଁ କହିଲି ଆମେ ମନ୍ଦିରରେ ପ୍ରସାଦ ପାଇବା ଯିବା। ନା, ମୋତେ ଅରୁଆ ଭଲ ଲାଗିବନି, ମୁଁ ଖାଇବିନି। ମୁଁ କହିଲି ଆରେ ବାବୁଲି, ଆମର ପୁରୀରୁ ଆସିକି ଏମିତି କଥା କହୁଛି ଜଣେ ସଂକୀର୍ତ୍ତନ ବାୟକ ହେଇକି, ହଉ ଚାଲ ଯିବା। ଆମେ ଆଜ୍ଞା ଶ୍ରୀହରି ହୋଟେଲଠୁ ଏପର୍ଯ୍ୟନ୍ତ ଆସିଲୁ, କୌଣସି ହୋଟେଲ ଆଜ୍ଞା ଉଷୁନା ଭାତ ପାଇଲୁ ନାହିଁ। ଇଏ ପ୍ରଭୁଙ୍କର ଆଜ୍ଞା। ମୁଁ କହିଲି ବାବୁଲି, ଦେଖିଲୁ ତୋ କଥା କ'ଣ ହେଲା, ପ୍ରଭୁ ମୋ କଥା କ'ଣ ହେଲା। ଏପର୍ଯ୍ୟନ୍ତ ଆମେ ଆସିଲେ କେତେ ହୋଟେଲ କହିଲେ, ଆମେ କେତେ ହୋଟେଲ ଦେଖିଲେ, ଉଷୁନା ଭାତ ମିଳିଲା ନାହିଁ, ପ୍ରସାଦ ଠାକୁରଙ୍କର ପାଇଲୁ, ଆମେ ଆଜ୍ଞା ଘରକୁ ଗଲୁ।
ଯାହା ହଉ, ମହାପ୍ରଭୁଙ୍କ ମହାପ୍ରସାଦ ଯାହାକୁ ପାଇବା ଥାଏ ସିଏ କାହିଁକି ଆଡ଼ୁ ସାଡ଼ୁ ପାଇବା, ସେ ତାକୁ ଖୋଜି ହେଉଥିଲା। ହଉ, ତେବେ ଇଏ ମହାପ୍ରଭୁଙ୍କର, ଆପଣ ଜଣେ ବାୟକ, କେତେ ବର୍ଷ ହେଲା ବଜେଇଲେଣି ମୃଦଙ୍ଗ?
ମୁଁ ତ 15 ବର୍ଷ ଦିନ, ମୋତେ 71 ବର୍ଷ ହେଲା ଆଜ୍ଞା। ଆଜ୍ଞା।
ଭଲ, ଯାହା ହଉ, ମାନେ 15 ବର୍ଷର ଅଭିଜ୍ଞତା ଜଣେ ଗୁରୁ ଶ୍ରେଣୀର ବାୟକ। ସାର୍, ଆପଣଙ୍କଠୁ ଗୋଟେ ଆମର ନାମ କୀର୍ତ୍ତନରେ ଗୋଟେ ବୋଲ, କୀର୍ତ୍ତନରେ ଗୋଟେ ବୋଲ ଶୁଣିବାକୁ ଚାହିଁ।
ଆଜ୍ଞା, ପହପଟରେ ଗୋଟେ ବାଦ୍ୟ ମୁଁ କହୁଛି। ମୁଁ କ'ଣ ଆଜ୍ଞା କହିବି, ଏ ପୁରୀ ବର୍ଣ୍ଣରେ ମୋ ଘର ଆଜ୍ଞା ପୁରୀ, ବହୁତ ଗର୍ବିତ, ପୁରୀ ଜିଲ୍ଲା ଆମ ଘର। ଆଉ ଆଜ୍ଞା ହଉ, ଗୋଟେ ପହପଟରେ ଗୋଟେ ବାଜିବ। ତରକଟ ତିନ୍ଦା ଖିଟି ତାକ ଦେ ଗିଡ଼ି ଦି ଦେ ଦିନ୍ଦା, ତରକଟ ତିନ୍ଦା ଖିଟି ତାକ ଦେ ଗିଡ଼ି ଦି ଦେ ଦିନ୍ଦା, ତା ଗିଡ଼ି ଦି ଦେ ଦ୍ର ଦିନ୍ଦା କ ଦେ ଗିଡ଼ି ଦିନ୍ଦା, ଥିନି ଥିନି ନା ତ୍ରକଟ ତାକ ତା ଥିନ୍ଦା, ତ୍ରକଟ ତାକ ତା ଥିନ୍ଦା, ତ୍ରକଟ ତାକ ତା ଥିନ୍ଦା, ତା ଥିନା ଥିନି ନା ତ୍ରକଟ ତା ଥିନି ତେ ଗିଡ଼ି ଦି ଝା ଦିନ୍ଦା, ତେ ଗିଡ଼ି ଦି ଝା ଦିନ୍ଦା, ଗିଡ଼ି ଝ ନ ତାକଟ ତା ଧନ ତାକ ତା ଗିଡ଼ି ଦି ଦୋ ଦିନ୍ଦା ଦି ନ୍ଦ୍ରକଟ ଦଇଆ ତା ତା ତା।
ବଢ଼ିଆ ସୁନ୍ଦର ବୋଲ ଦେଖିଲେ କୀର୍ତ୍ତନରେ ବହୁତ ସୁନ୍ଦର ସୁନ୍ଦର ଅଛି, ଯାହାକି ମୁଁ ଜାଣି, କାରଣ 15 ବର୍ଷ ହେଲା ବଜେଇଲିଣି ତାଙ୍କଠୁ ଶୁଣି।
15 ବର୍ଷ ଦିନ ମୋତେ 31 15 ବର୍ଷ ବୟସରୁ ମୁଁ ମୃଦଙ୍ଗ ବଜେଇଛି।
ଓ, 15 ବର୍ଷ ଦିନରୁ ତା ସେ କଥା ମୁଁ 15 ବର୍ଷ ହେଲା ବଜେଇଛନ୍ତି, 15 ବର୍ଷ ଦିନରୁ। ତାମାନେ ଜଣେ ବାୟକରେ ବହୁ ମାନେ ଅଭିଜ୍ଞତା ହେଉଛନ୍ତି, ମାନେ ଅଭିଜ୍ଞତାର କଥା ବହୁତ ସୁନ୍ଦର। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଜୟ ଜଗନ୍ନାଥ ମାଧ୍ୟମରେ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଆମେ ଓଡ଼ିଆ, ଆମର ଇଷ୍ଟ ଦେବୀ ଦେବତା ହେଲା ଜଗନ୍ନାଥ ପ୍ରଭୁ, ଆମର ଇଷ୍ଟ ଦେବ ଜଗନ୍ନାଥ। କିନ୍ତୁ ଆଜ୍ଞା ଏ ଆଧ୍ୟାତ୍ମିକ ଚେତନାରେ ଆଜିକାଲି ପିଲାମାନେ ତ ଆଜ୍ଞା ବହୁତ ବହୁତ ପ୍ରକାର ବାଟକୁ ପଳେଇଲେଣି। ଆମର ସଂକୀର୍ତ୍ତନ ପିଢ଼ି ଆମ ପରେ ଆଉ ଆଜ୍ଞା କେହି ଆଉ ନାହାନ୍ତି, ଗାଁରେ ନାହାନ୍ତି, ଘରେ ଆଜ୍ଞା ଆମର 3 ପୁରୁଷ ହେଲା କଳାବିଦ୍ୟା। ମୋ ଜେଜେ ବାପା ମୋଠୁ ଏ ବିଦ୍ୟାଟି ସରିଗଲା। ପୁଅଟି ଆମର ଏଇ ରହୁଛି ଆମର ହରଚଣ୍ଡୀ ସାହିରେ। ମୁଁ ଆସିଲେ ଆଜ୍ଞା ଠାକୁରଙ୍କର ପ୍ରାୟ ଏଇଠି ରହେ ମଠ, ଆମେ ସଂକୀର୍ତ୍ତନ କରି ଆସୁ, ଝାଝପଟା ମଠ, ଓଡ଼ିଆ ମଠ, ଆଉ ଆମର ପଞ୍ଜାଇ ମଠ ଆଜ୍ଞା, ପ୍ରାୟ ଆମେ ସଂକୀର୍ତ୍ତନ କରି ଆସୁ। ଶାଢ଼ୀ ବନ୍ଧା ବେଳେ ଆମକୁ ଡାକନ୍ତି ଆଜ୍ଞା। ତାପରେ କ'ଣ ଆଜ୍ଞା କହିବି, ପ୍ରଭୁଙ୍କର ସେ ଆଧ୍ୟାତ୍ମିକ ଚେତନା, ସମସ୍ତେ ଓଡ଼ିଆ ସେ ଆଧ୍ୟାତ୍ମିକ ଚେତନାରେ ପ୍ରଭୁଙ୍କକୁ ଯେତେ ଯାହା କରନ୍ତୁ ପଛେ, ଯେତେବେଳେ ସମୟ ମିଳିବ ଆପଣ ସେ ଜଗନ୍ନାଥଙ୍କ କଥା ଟିକେ ମନରେ ଭାବୁ। ସନ୍ଧ୍ୟା ହେଉ ସକାଳୁ, ଆମେ ଚାଷୀବନ୍ଦୀ ଲୋକ ଆଜ୍ଞା, ସନ୍ଧ୍ୟାରେ ଟିକେ ଆମକୁ ସମୟ, ତେଣୁ ସେ ପ୍ରଭୁଙ୍କ ନାଁ ଯାହା ହେଲେ ବି ଦଣ୍ଡେ ନିମିଷେ ଥିଲେ ଇଏ ଯେମିତି କହନ୍ତି ଆଜ୍ଞା, ସେମିତି ଆପଣଙ୍କ ଜଗନ୍ନାଥଙ୍କ ନାଁ ଆମେ ଆମ ଟିକେ ପ୍ରଭୁଙ୍କ ନାଁ ଆପଣ ନିଅନ୍ତୁ।
ସୁନ୍ଦର କଥା କହିଲେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସଦାବେଳେ ଆଜ୍ଞା। ଏଇ 8 ଦିନ ତଳେ ଗୋଟେ ଅଭିଜ୍ଞତା ଆଜ୍ଞା, ଆପଣ କହୁଥିଲେ, ମୁଁ ତ ଆଜ୍ଞା ଗୋଟେ ବେଳେ ଆମର ଖାଇବା ଟାଇମ୍, ମୋ ସ୍ତ୍ରୀ ଭାତ ବାଢ଼ି ଦେଲା, ଆପଣ ଏଇ ଆପଣ ଏଇ କାର୍ଯ୍ୟକ୍ରମ ଚାଲିଥିଲା, ଆପଣ ଗୋଟେ ଭକ୍ତିଭାବ କଥା ସେ ଜଣେ କିଏ କହିଲେ, ମୁଁ ଆଜ୍ଞା ଭାତ ଖାଉଥିଲି, 2 ଗୁଣ୍ଡା ରହିଗଲା, ମୋ ଭାତ ଆଜ୍ଞା ଖାଇପାରିଲି, ଲୁହ ବହିଲା ଆସୁଛନ୍ତି। ମୋ ସ୍ତ୍ରୀ କହିଲା କ'ଣ ଟିଭି ବନ୍ଦ କରିଦେବି? ମୁଁ କହିଲି ନା, ଟିଭି ବନ୍ଦ କରନି। ଆଜ୍ଞା 10 ମିନିଟ୍ ଗଲା ପରେ କ୍ରୋହ ଟିକେ ସମ୍ଭାଳିକିରି ଭାତ ଗୋଟେ ଖାଇଲି ଆଜ୍ଞା। ଇଏ ଏମିତି ମୋର ଆଜ୍ଞା ସଦାବେଳେ ଏମିତି ପ୍ରଭୁଙ୍କ ନାଁ ଶୁଣିଲେ ଏମିତି ମୋର ଶରୀରଟା ଏମିତି ହେଇଯାଏ।
ଏମିତି ଭାବଭକ୍ତିରେ ଆପଣ ମଜି ରହିଥାନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସୁନ୍ଦର ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଆଶା କରେ ପ୍ରତ୍ୟେକ ଗୁରୁବାରରେ ପାଠ କରିବେ।
ଗୁରୁବାର ସବୁଦିନ ମୁଁ ସବୁ ଗୁରୁବାର ପଢ଼େ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।
ଭାଗବତ ଅଧ୍ୟାୟ ଆଜ୍ଞା ସବୁ ସନ୍ଧ୍ୟାବେଳେ ଆଜ୍ଞା ଭାଗବତ ଅଧ୍ୟାୟ ସବୁଦିନ 12 ସ୍କନ୍ଦ ଗାଦି ଆମ ଘରେ ଆଜ୍ଞା, ମୁଁ ସବୁଦିନ ଅଧ୍ୟାୟ ଭାଗବତ ପଢ଼େ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ଆସିଛି ଗଞ୍ଜାମ ଜିଲ୍ଲା ଆସ୍କା ତାଲୁକା ରୋଡ଼ରୁ। ମୋର ନାଁ ହେଉଛି ଗୋକୁଳାନନ୍ଦ ପାତ୍ର। ମୁଁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଛୋଟିଆ କର୍ମଚାରୀ।
ଗୋକୁଳାନନ୍ଦ ପାତ୍ର, ପୁଣି ଆସ୍କା। ହଉ ସାର୍, ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ହଳୁଆ ବ୍ରାହ୍ମଣ ବଳଭଦ୍ରଙ୍କୁ ଆମର ସାହା ଭରସା ବେଶୀ ଆଜ୍ଞା। ଗତ ସୁନାବେଶ, ଆଷାଢ଼ ମାସ ସୁନାବେଶ ସମୟରେ ଆମେ ଗୋଟେ ଟୁରିଷ୍ଟ ବସ୍ରେ ମୁଁ ମୋ ସ୍ତ୍ରୀ ଆସିଥିଲୁ। ସେ ଆଉ କେଉଁଠି ଜାଗା ନାହିଁ, ମାଳତୀ ପାଟପୁର ନେଇକି ରଖିଲେ ବସ୍। ସେଇଠୁ ଗୋଟେ ଟେମ୍ପୋରେ ବଡ଼ କଷ୍ଟରେ ଆସିଲୁ ଅଠରନଳା ପାଖକୁ। ଅଠରନଳାରେ ଆଜ୍ଞା ଚାଲିବାକୁ ପଡ଼ିଲା। ମୁଁ ଭଲ ଚାଲିପାରୁନି, ମୋର ଆଣ୍ଠୁ ଯାକ ଟିକେ ଅସୁବିଧା ହେଇଯାଇଛି, ମୋର ଆଣ୍ଠୁ ଯାକ ଅସୁବିଧା ହେଇଯାଇଛି, ଚାଲିପାରୁନି। ହେଲେ ସେ ଅଠରନଳାଠୁ ଉଭୟ ମିଶିକିରି ଆସିଲୁ ସ୍ୱାମୀ ସ୍ତ୍ରୀ। ବାଟରେ କେତେ ଲୋକ ରିକ୍ୱେଷ୍ଟ କଲୁ, କେତେ ପୋଲିସ ଭାଇକି, କେତେ କାହାକୁ କହିଲୁ ଟିକେ ଆମକୁ ଗାଡ଼ିଟେ କରିଦିଅ, ଆମେ ପଇସା ଦେବୁ, ସେ ବଡ଼ ଦାଣ୍ଡକୁ ଆମକୁ ନେଇଯିବେ। ସେଦିନ ଆଜ୍ଞା କିଏ ଆମର ଗୁହାରି ଆଉ ଶୁଣିପାରିଲେ? ହେଲେ ସେଇଠୁ ବଡ଼ କଷ୍ଟ ଚାଲି ଚାଲି ଆସିଲୁ। ମୁଁ ଚାଲୁଥାଏ, କିନ୍ତୁ ଇଆଡ଼େ ମୋର ଆଉ ଥରେ ଛାତିଟା କାଟିଲା। ମୋ ସ୍ତ୍ରୀ କହିଲେ ମୋର ଆଉ ଚାଲିପାରୁନି, ଗାଡ଼ି ତ କେଉଁଠି ହେଲେ ମିଳୁନି, ରିକ୍ସାଟେ ମିଳୁନି ମଧ୍ୟ ବଡ଼ ଦାଣ୍ଡକୁ ଯିବା ପାଇଁ, ଆଉ ଛାତି କାଟିଲା। ସିଏ ବେଶୀ ତାଟକା ହେଇଗଲେ, ୟାଙ୍କର କ'ଣ ହାର୍ଟ ବିଟ୍ ହେଇଯିବ ବୋଲି। ମୁଁ କହିଲି କିଛି ହେବନି, ମୁଁ ରେଷ୍ଟ ନେଇ ଯିବି ବୋଲି ଭାବିଲି। ତାପରେ ଆସିଲି, ବଡ଼ଦାଣ୍ଡ ପାଖାପାଖି ଆସିଲି, ଗୋଟେ ରିକ୍ସାବାଲା ଆମକୁ ହାବୁଡ଼ିଲେ, ତାକୁ କହିଲି, ଭାଇ, ତମେ ମୋଠୁ 100 ଟଙ୍କା ନିଅ, ଏ ଯେଉଁ ଧାଡ଼ି ଲାଗିଛି ସୁନାବେଶ ଦେଖିବା ପାଇଁ ବହୁତ ଦୂରରୁ, ସେ ଭିତରେ ତମେ ଯେତିକି ପାରିବ ମୋତେ ନେଇକିରି ସେତିକି ଛାଡ଼, ମୁଁ ଆଉ ଅଳ୍ପ ବାଟ ଯେମିତି ଚାଲିବି। ସେ ପିଲାଟି କରୁଥିଲା, ଆଜ୍ଞା ହଁ, ମୁଁ ଯେତିକି ପାରିବି ନେବି ଆଜ୍ଞା ବୋଲି କହିଲା। ତାକୁ ସିଏ ଆମକୁ ବସେଇକିରି ଆଣିଲା। ଗହଳିରେ ଏତେ 2 କିଲୋମିଟର 3 କିଲୋମିଟର ଲୋକ ଜୋରସୋରରେ ଆସୁଛନ୍ତି ଦେଖି ଯିବା ପାଇଁ ସୁନାବେଶ। ସେ ଲୋକର ରିକ୍ସା ଆଜ୍ଞା କାହାକୁ ବାଜିନି, ତାକୁ କିଏ କମ୍ପ୍ଲେନ୍ କରିନି ଯେ ତୁ ଗହଳିରେ କାହିଁ ରିକ୍ସାଟା ମାରୁଛୁ ବୋଲିକିରି। ମୁଁ ଏଇଟା ସବୁ ପଛ ଅନୁଭୂତି ଭାବିଲି ଆଜ୍ଞା, ସେ ଲୋକ କିଏ ଆପତ୍ତି କରିନି, ଏତେ ଦୂର ଆଣି ମୋତେ ସେଇ ପାଖରେ ଗହଳି ଭିତରେ ମୋତେ ଆମକୁ ଛାଡ଼ିଲେ। ସେତେବେଳେ ଭାବିଲା କେହି ଛାଡ଼ିଲାନି, ପରେ ଭାବିଲି ସେ ରିକ୍ସାବାଲା କିଏ।
କୋଉ ପର୍ଯ୍ୟନ୍ତ ଛାଡ଼ିଲା?
ଏଇ ପୁରୀ ଅଫିସ ପାଖ ଆଗ ବନ୍ଦ।
ସୁନାବେଶ ଦିନ ଟେମ୍ପୁଲ ଅଫିସ ପାଖାପାଖି ଛାଡ଼ିଦେଲା?
ହଁ।
ବଡ଼ ଭାଗ୍ୟର କଥା ଇଏ। ଆଚ୍ଛା, ଗୋଟେ କଥା କହିବେ ସାରେ, ଆପଣଙ୍କ ଶରୀର ଅସୁସ୍ଥ, ସୁନାବେଶ ଭଳି ଭିଡ଼ ନ ଆସିଥିଲେ କ'ଣ ଅସୁବିଧା ହେଇଗଲା?
ଗାଡ଼ି ବାଲା ଟୁରିଷ୍ଟ।
ନାଇଁ, ଆପଣ ଯଦି ନ ଆସିଥାନ୍ତେ କ'ଣ ଅସୁବିଧା ହେଇଥିଲା ଘରୁ?
ନ ଆସିଲେ କିଛି ଅସୁବିଧା ନାହିଁ, ମାତ୍ର ମନ ତ ଉଚ୍ଚାଟ ହେଉଛି ପୁରୀ ସୁନାବେଶ ଦେଖିବି, ଟୁରିଷ୍ଟ।
ପୁରୀ ସୁନା ବେଶ ଦେଖିବି, ଏଇ ଯେଉଁ ମନର ଭାବନା, ମହାପ୍ରଭୁଙ୍କୁ ଦର୍ଶନ କରିବାର ଭାବନା, ଇଏ କେବେଠାରୁ ଆପଣଙ୍କର ଏମିତି ଆସିଲାଣି?
ଇଏ ତ ବହୁତ ଦିନ ଆସିଲାଣି, କିନ୍ତୁ ମୋର ମନସ୍କାମନା କ'ଣ ଭଗବାନ ସବୁ ପୂର୍ଣ୍ଣ କରୁଛନ୍ତି କି? 4ଟା ପୂର୍ଣ୍ଣ କଲେ 10ଟା ପୂର୍ଣ୍ଣ କରିପାରୁନାହାନ୍ତି କି ମୋ ମାଗିବାଟା ଭୁଲ ହେଉଛି ସେଇଟା ମୁଁ ଜାଣିନି।
କିନ୍ତୁ 4ଟା ପୂର୍ଣ୍ଣ କଲେ 10ଟା, ଅର୍ଥ କିଛି ମାତ୍ରାରେ ପୂର୍ଣ୍ଣ କରୁଛନ୍ତି।
ହଁ, କିଛି ମାତ୍ରାରେ ପୂର୍ଣ୍ଣ ହେଉଛି। ଆଉ ମନ ସବୁବେଳେ ଉଚ୍ଚାଟ ହେଉଛି ପୁରୀକି ଆସିବା ପାଇଁ ଆଉ ଭଗବାନଙ୍କୁ ଦେଖିବା ପାଇଁ, ଖାଲି ଦର୍ଶନ ମିଳିଲେ ହେଲା।
ପ୍ରଥମ ଥର ଏମିତି କ'ଣ ଘଟଣା ଘଟିଲା ଯୋଉଠୁ ଆପଣଙ୍କର ଆଖି ଲାଖିଗଲା ମହାପ୍ରଭୁଙ୍କ ପାଖରେ, ଆପଣ ଜାଣିଲେ ଯେ ନାଇଁ, ମହାପ୍ରଭୁ ହିଁ ସବୁକିଛି, ତାଙ୍କ ବ୍ୟତୀତ କେହି ନାହିଁ, ଯେତେ ସମୟ ମୋତେ ଲାଗିବ, ଯେତେବେଳେ ମନ ହବ ମୁଁ ସେତେବେଳେ ପଳେଇବି, ଏମିତି କ'ଣ ଘଟଣା ଘଟିଲା?
ଆଜ୍ଞା, ଜଗନ୍ନାଥ ଯେଉଁ ସବୁଠି ଅଛନ୍ତି, କିନ୍ତୁ ଯେଉଁ ମନ୍ଦିରଟେ ମୁଁ ଭାବେ ତାଙ୍କୁ ଫୁଲଟେ ପକାଇ ଦିଅନ୍ତି, କ'ଣ ଗୋଟେ ମୋ ହାତରେ ଆସି ପଡ଼ିଯାଏ, ମୁଁ ଭାବେ ଜଗନ୍ନାଥ ମୋତେ ଡାକୁଛନ୍ତି ବୋଲି। ଏମିତି ଭାବନା ବହୁତ ଦିନ ଆସିବା, ତାରିଖ ମୋର ମନେ ନାହିଁ କିଛି ଏସବୁ, କିନ୍ତୁ ମନ ଭାବନାଟା ଆସିଲା ଏ ପ୍ରକାର ଯେ ମୋତେ ଭଗବାନ ଡାକୁଛନ୍ତି, ମୁଁ ଯେମିତି ହେଲେ ଯିବି। ଆଉ ଘରେ ମଧ୍ୟ ଅନ୍ୟାନ୍ୟ ମାନେ ସବୁ ଭାବିପାରନ୍ତି ଇଏ ଅଯଥା ଇଏ ପଇସା ଖର୍ଚ୍ଚ କରୁଛି ସିନା, ଆ ହାତରେ ବେଶୀ କାମ ଆଉ ହେଇପାରୁନି, ଖାଲି ଯାଇକିରି ବୁଲିକି ପଇସା ଟିକେ ସାରିକି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହେଁ, ମଣିଷ ହାତରେ ଯେତିକି ସେତିକି କରୁ, ସବୁ ମାଗିବା ଆମେ ମାଗିବା, କିନ୍ତୁ ସିଏ ବାପା କ'ଣ ପିଲାକୁ ସବୁ ଜିନିଷ ଯୋଗେଇ ପାରେ କି? କେତେବେଳେ ହେଲେ ତାର ଭଲ ଖରାପ ଅଛି, ସିଏ ଭଲ ଦେଖି ସିଏ ସାହାଯ୍ୟ କରେ। ତେଣୁକରି ଜଗନ୍ନାଥ ଭଗବାନ ଉପରେ କାହାର କିଛି ନାହିଁ, ଆମେ ମାଗିବା ମାତ୍ର, ଆମେ ପିଲା ଆମେ ମାଗିବା। ଆଉ ଦର୍ଶକମାନଙ୍କୁ କହିବାକୁ ଚାହେଁ, ଯଦି ଭଗବାନ ଆମ ଦ୍ୱାରା କିଛି ଭଲ କାମ କରିଥାନ୍ତି କାହାର, ଆମ ମନରୁ ସେଇଟା ପାଶୁରି ଯାଉ, ପାଶୁରି ଗଲେ ହିଁ ଶାନ୍ତି ପାଇବା। ମନେ ଥିଲେ ଦୁଃଖ ମିଳୁଛି, ମନେ ରହିଲେ ଦୁଃଖ ଆସୁଛି। ଇଏ ମୋର ଏତେ ନିଜର ହେଇକିରି ମୋତେ ଆଉ ମୁଁ ତାର କେତେ କାମ କରିଥିଲି, ମୋତେ ସାହାଯ୍ୟ କଲାନି କାହିଁ? ଏ ଯେଉଁ
ସାର୍ଙ୍କଠୁ ଭଲ କଥା ଶୁଣିବାକୁ ମିଳିଲା। ଆପଣମାନେ ମନେ ରଖନ୍ତୁ, ସାର୍ ଯାହା କହିଲେ ଅନୁଭୂତିରୁ ବହୁତ ଅନୁଭବ କରିବା କଥା। ଯଦି ଆମର କିଏ ଉପକାର କରିଛି ତାକୁ ଆମେ ଭୁଲିବା ନାହିଁ, ଯଦି ଆମେ କାହାର ଉପକାର କରିଛେ ତାକୁ ଭୁଲିଯିବା ଦରକାର। ମନେ ରହିଲା କଥାଟି ନା? ଆମେ ଉପକାର କରିଛେ, ଆମେ ଭାବିବାନି ଯେ ମୁଁ ତାର ଏସା କଲି ତେସା କଲି, ଏସବୁ ଭୁଲି ଯାଆନ୍ତି, ଉପରବାଲା ଦେଖୁଛି। ଆଉ ଆମର କିଏ ଉପକାର କରିଛି ତାକୁ ଆଦୌ ଭୁଲନ୍ତୁନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ହଁ, ସବୁବେଳେ ଦେଖେ। ଆଉ ମୋର ଟିଭିରେ କେବଳ ନ୍ୟୁଜ୍ ଆଉ ଜୟ ଜଗନ୍ନାଥ, ଏ ଦୁଇଟା ଜିନିଷଟା ମୁଁ ଆଉ କିଛି ଦେଖେନି। ଆଉ ଭକ୍ତି ଗୀତ ଶୁଣେ, ଭଲ ଲାଗେ, କିନ୍ତୁ ନମିତା ଅଗ୍ରୱାଲଙ୍କର ସବୁ ଗୀତ ଭଲ ଲାଗେ। ତା ଭିତରେ ଏବେ ନମିତା ଗୋଟେ ଅଗ୍ରୱାଲଙ୍କର ଦାମୋଦର ଅଷ୍ଟକଟା ଓଡ଼ିଆରେ ସେ ଗାଇଛନ୍ତି, ସେ ଜିନିଷ ଗାନଟା ମୋତେ ଏତେ ଭଲ ଲାଗୁଛି କହିବାର ନାହିଁ।
କାର୍ତ୍ତିକ ମାସ ପାଇଁ ସେ ଥିଲା, ଯାହା ହଉ କାର୍ତ୍ତିକ ମାସ ଆମର ତ ଆପଣ ବହୁତ ନୂଆ ନୂଆ ଗୀତ, ମାର୍ଗଶିର ପାଇଁ ଆପଣ ମହାଲକ୍ଷ୍ମୀଙ୍କର ଅନେକ ଗୁଡ଼ିଏ 2-3 ପ୍ରକାର ମଧ୍ୟ ମାଣବସା ଲକ୍ଷ୍ମୀ ପୁରାଣ ତ ଶୁଣୁଛନ୍ତି, ଆହୁରି ମଧ୍ୟ ଗାହାଣୀ ସ୍ୱରରେ ମଧ୍ୟ ଅଛି, ଆଉ ଅନେକ ପ୍ରକାର ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଏମିତି ନୂଆ ନୂଆ ଆଗକୁ ବହୁତ କିଛି ଦେଖିବାକୁ ପାଇବେ। ଆପଣ।
ଆପଣମାନଙ୍କର ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ ଆପଣମାନଙ୍କ ଭରସାରେ, ଆପଣଙ୍କର ଆଶୀର୍ବାଦ ରହିଲେ ବହୁତ ଆଗକୁ ଗତି କରିବ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ସାହୁ। ମୁଁ ଭୁବନେଶ୍ୱରର ନୀଳାଦ୍ରି ବିହାରରୁ ଆସିଛି।
ଭୁବନେଶ୍ୱର ନୀଳାଦ୍ରି ବିହାର, ଗୋଟେ ବଢ଼ିଆ ହନୁମାନ ମନ୍ଦିର ଅଛି।
ହଁ, ସେଠି ହନୁମାନ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ସବୁ ଠାକୁରଙ୍କ।
ଆଚ୍ଛା, ହଉ। ତେବେ ସାର୍, ନୀଳାଦ୍ରି ବିହାରରୁ ଆପଣ ଆସିଛନ୍ତି ନୀଳାଦ୍ରି ସହ ମହାପ୍ରଭୁଙ୍କ ପାଖକୁ, କ'ଣ ରହିଛି ଅନୁଭୂତି?
ଏଇଟା ହେଉଛି ମୁଁ ଗୋଟିଏ ଅନୁଭୂତି କହିବି ଯେ ଠାକୁରଙ୍କୁ ଯିଏ ଯେଉଁ ରୂପରେ ଦେଖିଛି ତାକୁ ସେ ସେଇ ରୂପରେ ଦେଖା ଦେଇଛନ୍ତି। ଏଥିରୁ ପ୍ରମାଣ କରିବି, ଥରୁଟେ ମୁଁ ଆସିଥିଲି ମିସେସ୍ ସହିତ ଏଠି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଅନ୍ୟ ସମୟରେ ଆମେ ଆସିପାରୁନୁ, କାହିଁକିନା ଗହଳି, ଚାରି ଚାରିଟା ଥାକ ଦେଇକି ଛିଡ଼ା ହେଇକି ଆସିଲା ବେଳକୁ କଷ୍ଟ। ସେ ବି ଟିକେ ଆଣ୍ଠୁ ଗଣ୍ଠି ବ୍ୟଥା ଅଛି ତାଙ୍କର, ତେଣୁ ସେ ସାହସ କରନ୍ତିନି ଦିନବେଳା ଆସିକି ପ୍ରଭୁଙ୍କୁ ଦେଖିବା ପାଇଁ। ତେଣୁ ସିଏ ଚାହାନ୍ତି ମୁଁ ସେଇ ବଡ଼ ସିଂହାର ବେଶ ରାତି ହେଇଥିବ ସେତେବେଳେ ଯାଇକି ଠାକୁରଙ୍କୁ ଖୋଲା ମନରେ ଦେଖିକି ଆସିବି। ଆଜି ବି ସେ ଆସିଥାନ୍ତେ, କିନ୍ତୁ ଏଇ ଡରରେ ସେ ଆସିପାରିଲେନି। ମୋର ବି ଆସିବାର ଏଠିକି ନଥିଲା ଆଜି, କିନ୍ତୁ ଏ ତ ଜଗା ଡାକିବା ବେଳ, ତେଣୁ ଜଗା ଯେତେବେଳେ ଡାକିବ ତାର।
ଆପଣ ଗୋଟେ ଭଲ କଥା କହିଲେ ଆରମ୍ଭରୁ ଯେ ମହାପ୍ରଭୁଙ୍କୁ ଯେଉଁ ରୂପରେ ଆମେ ଦେଖିବାକୁ ଚାହିଁବା ମହାପ୍ରଭୁ ଦେଖା ଦିଅନ୍ତି। ସେଇ ଅନୁଭବଟା ଆପଣ କହି ଆସୁଥିଲେ, କ'ଣ କେମିତି? କାରଣ ଏଇ ବି ଭଲ କଥା ଇଏ ଯେ ଯେଉଁ ରୂପରେ ତୋତେ କରଇ ଦର୍ଶନ ସେହି ରୂପେ ଦେଖା ଦେଉ ତୁହି ଯେ ମୋହନ, ଅଛି ଅନେକ ଗୁଡ଼ିଏ କଥା। ଆପଣ କେଉଁ ରୂପରେ ଦେଖିଛନ୍ତି?
ମୁଁ ସେଇ ରୂପ କହିବାକୁ ଦେଖିବାକୁ ଆସୁଛି, କହୁଛି ସେଇ ବିଷୟରେ ଯେ ମୁଁ ରାତି ହେଇଗଲାଣି, ବଡ଼ ସିଂହାର ବେଶ ଦେଖିବା ପାଇଁ ଅପେକ୍ଷା କରିଛି। ତାପରେ ଯେତେବେଳେ ଠାକୁରଙ୍କର ବେଶ ହେବାକୁ ଆସୁଛନ୍ତି, ମୁଁ ବହୁତ ସମୟ ଅପେକ୍ଷା କଲି। ଠାକୁରଙ୍କୁ ଦେଖିଲି, ମୋତେ ଛୋଟିଆ ଠାକୁରଟିଏ କାହିଁକି ଲାଗିଲେ, ବହୁତ ଛୋଟ ଲାଗିଛନ୍ତି। ମୁଁ କହିଲି ଏ ତ ବଡ଼ ଠାକୁର, ଏଡ଼ିକି ଛୋଟିଆଟିଏ କ'ଣ ଦେଖାଯାଉଛନ୍ତି? ମୁଁ ସେମିତି ଅନେଇକି ବସିଥାଏ, ଛିଡ଼ା ହେଇକି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଆପଣଙ୍କର କ'ଣ ଏଇ ଛୋଟ ବେଶ, ଆପଣ ପା ବଡ଼ ଠାକୁର, ବଡ଼ ବେଶ। ଠିକ୍ ସେତିକି ବେଳକୁ ମୁଁ ଦେଖିଲି ସେଇ ଯେଉଁ ଠାକୁରଙ୍କର ଯେଉଁପଟେ ଅଛନ୍ତି ଜଗନ୍ନାଥ ଠାକୁର, ସେଇପଟ ବାଁ ପଟରୁ ଗୋଟେ ବିରାଟ ମୂର୍ତ୍ତି, ସେଇ ରୂପର ବିରାଟ ମୂର୍ତ୍ତିଟେ ସେଇଠୁ ଠୁକ୍ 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 ହେଇକି ଚାଲିକି ଆସିକି ଜଗନ୍ନାଥଙ୍କ ପାଖରେ ଲୀନ ହେଇଗଲେ। ତେଣୁ ମୁଁ ସେଇଠୁ ଜାଣିଲି, ପ୍ରଭୁ ମୁଁ ଆପଣଙ୍କୁ ଏଇ ରୂପରେ ଦେଖିବା ପାଇଁ ଚାହୁଁଥିଲି, ଆପଣ ମୋତେ ସେଇ ରୂପରେ ହିଁ ଦେଖାଦେଲେ। ତେଣୁ ଇଏ ହେଉଛି ମୋର ଅନୁଭୂତି। ଆଉ ଜଗାର ଯେତେବେଳେ ଡୋରି ନ ଲାଗିବ ସେତେବେଳେ କେହି ଆସିପାରିବେନି, କାହିଁକିନା ମୋର ଘର କାମ କାଲି ଚାଲିଥିଲା, କାଲି କାମ ସରିଗଲା। ତେଣୁ ମୁଁ ଇଚ୍ଛା କରୁଥିଲି ଯେ କାମ ସରିଗଲା ତ ବର୍ତ୍ତମାନ ଠାକୁରଙ୍କୁ ଟିକେ ଯାଇକି ଦର୍ଶନ କରିବି କେମିତି। ଠିକ୍ ଏହି ସମୟରେ ମୋ ପୁଅ ଆଜି ଗୋଟେ ତାର ସାଙ୍ଗର ଗୋଟେ ଅଛି ବାହାଘରର, ଗୋଟେ ଅଛି ନିର୍ବନ୍ଧ ଘର, ସିଏ 11ଟା ରାତିକି ଆସିକି କହିଲା, ବାପା କାଲି ପୁରୀ ଯିବା, ମୁଁ ଗାଡ଼ି ନେଇକି ଯିବି। ମୁଁ କହିଲି ଭଲ କଥା ହେଲା, ମୋତେ ଟିକେ ନେଇଯିବୁ କି ସାଙ୍ଗରେ? ନା ହଁ ଚାଲୁନ। ତେଣୁ ହଠାତ୍ ଠାକୁରଙ୍କର ଡୋର ଲାଗିଲା ଏବଂ ହଠାତ୍ ଠାକୁରଙ୍କର ଡୋର ଲାଗିଲା ଏବଂ ମୁଁ ଆଜି ଆସିଲି। କିନ୍ତୁ ମିସେସ୍କୁ ଆସି ଆଣିପାରିଲିନି, ସେ କହିଲା ମୁଁ ସେଇ ବଡ଼ସିଂହାର ବେଶରେ ଯିବି। ତେଣୁ ଠାକୁର ପ୍ରଭୁଙ୍କର ଯଦି କୃପା ଥିବ ତାହେଲେ ସେ ହିଁ ତାକୁ ଡାକିକି ଆଣିକି ଏଠି ଦର୍ଶନ କରାଇବେ। ତେଣୁ ସବୁ କାଳିଆର ନାଟ, ଆମର କେହି କିଛି କରିବାର ନାହିଁ। ସେ ଯାହା କରିବାର ଥିବ କରିବ, ଯାହାକୁ ଡାକିବାର ଥିବ ଡାକିବ, ଯାହାକୁ ଯେଉଁ ବାଟରେ ନେବାର ଥିବ ସେ ନେବ। କେବଳ
ସବୁ ସେଇ କାଳିଆର ନାଟ। ସୁନ୍ଦର କଥା ମଧ୍ୟ, ଯେ ଯେଉଁ ଭାବରେ ତୋତେ କରଇ ସ୍ମରଣ ସେହି ରୂପେ ଦେଖାଦେଉ ତୁ ତାକୁ ମୋହନ। ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ଭଲ କଥାଟିଏ ସାର୍ ଆରମ୍ଭ କଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସେଇ ଜୟ ଜଗନ୍ନାଥ ଟିଭି ସବୁଦିନ ରାତି 9ଟା 9:30 ପରେ ଯେତେବେଳେ ଟିଭି ସିରିଆଲ୍ ସରିଯାଏ, ସାଙ୍ଗେ ସାଙ୍ଗେ ଆମେ ଜୟ ଜଗନ୍ନାଥ ଟିଭିକି ଯାଉ। କାଲି ଯେତେବେଳେ ମୁଁ ଦେଖୁଥିଲି, ମୁଁ କହିଲି ତ ଏଇ ତ ମୁଁ କାଲି ଯାଇକି ଜୀବନ୍ତ ଦେଖିବି, ଆଜି ଏଥିରୁ ବି ଦେଖୁଛି। ଇଏ ହେଉଛି ସେଇ ନମିତା ଅଗ୍ରୱାଲାଙ୍କର କାରସାଦି। ଭଗବାନଙ୍କର ଜଗନ୍ନାଥଙ୍କର କୃପା ନଥିଲେ ନମିତା ଅଗ୍ରୱାଲା ବି ଏ ଚ୍ୟାନେଲଟିକୁ ଚଲେଇ ପାରିନଥାନ୍ତେ। ତେଣୁ ତାଙ୍କ ପାଖରେ ଭଗବାନଙ୍କର ବହୁତ କୃପା ଅଛି। ଆଉ ସେ ମଧ୍ୟ ବହୁତ, ମାନେ ମୁଁ ତାଙ୍କୁ ଦେଖିନି, କେବଳ ଏତିକି ଜାଣିଛି ସେ ଜଣେ ଭଦ୍ର ମହିଳା, ଭକ୍ତ, ଭଗବାନଙ୍କ ପାଇଁ ସବୁ କିଛି କରୁଛନ୍ତି। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାହା କରୁଛନ୍ତି ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥ ହିଁ ତାଙ୍କୁ ତାଙ୍କର ଏଇ କଥାରେ ଟାଣି ନେଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।